ରେସଲିଂରୁ ଆସିଲା ଖୁସି ଖବର। ପୁରୁଷ ରେସଲିଂର 57 କେଜି ବର୍ଗ ସେମିରେ ପହଞ୍ଚି ଯାଇଛନ୍ତି ଭାରତର ଅମନ ସେରୱାଲ। କ୍ୱାର୍ଟର ଫାଇନାଲରେ ଆଲବାନିଆର ଜେଲି ମଖାନ ଆବାକାରଭକୁ 12-0ରେ ପରାସ୍ତ କରିଛନ୍ତି। ଏହି ବିଜୟ ସହ ସେ ସେମି ଫାଇନାଲରେ ପ୍ରବେଶ କରିଛନ୍ତି। ଭାରତ ପାଇଁ ପଦକ ଜିତିବାରେ ସେ ଆଉ ଗୋଟିଏ ପାଦ ଦୂରରେ ରହିଛନ୍ତି। ରାଜ୍ୟରେ 2 ଦିନ ଭିତରେ ସ୍ୱାଭାବିକ ହେବ ଆଳୁ ସମସ୍ୟା। ଉତ୍ତରପ୍ରଦେଶ ସହ ପଶ୍ଚିମବଙ୍ଗରୁ ବି ଆଳୁ ଆସିବ। ଏଥିପାଇଁ ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କଥାବାର୍ତ୍ତା ଚାଲିଛି ଏବଂ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥର ଏଟିଏମ୍ରୁ ବାହାରିବ ଚାଉଳ। ଟଙ୍କା ପରି ଏଟିଏମ୍ରୁ ଚାଉଳ ଉଠାଇ ପାରିବେ ହିତାଧିକାରୀ। ଭୁବନେଶ୍ୱରରେ ଖୋଲିଛି ଦେଶର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱର ସ୍ଥିତ ଚାଉଳ ଗୋଦାମଠାରେ ଖୋଲିଛି ଏହି ରାଇସ୍ ଏଟିଏମ୍। ଏହାକୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀ ନିଜ କାର୍ଡ ନମ୍ବର ମାରି ଥମ୍ବ ସ୍କାନ କରି ଚାଉଳ ନେଇପାରିବେ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ବର୍ଷଠାରୁ ଯେଉଁ ମଦ ନୀତି ହେବ, ସେଥିରେ ଓଡ଼ିଶାରୁ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରାଯିବ। ଯେଉଁ ମଦ ନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ସ୍ୱର୍ଣ୍ଣ ପାଇଁ ଲଢ଼ିବେ ନୀରଜ ଚୋପ୍ରା। ପ୍ୟାରିସ୍ ଅଲିମ୍ପିକ୍ସର ତ୍ରୟୋଦଶ ଇଭେଣ୍ଟରେ ଜାଭେଲିନ୍ ଥ୍ରୋ ମ୍ୟାଚ୍ ରହିଛି। ଭାରତ ତରଫରୁ ନୀରଜ ଚୋପ୍ରା ଖେଳୁଥିବାରୁ ସ୍ୱର୍ଣ୍ଣ ପଦକ ପାଇଁ ଆଶାବାଦୀ ରହିଛନ୍ତି ଭାରତୀୟ। ରାତି 11ଟା 55ରେ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତା ରହିଛି। ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ବିଡିଓଙ୍କ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତାଙ୍କ ପାଖରୁ ନଗଦ 6 ଲକ୍ଷ ଟଙ୍କା, ତିନୋଟି ପ୍ଲଟ, ଭୁବନେଶ୍ୱରରେ ଦୁଇଟି କୋଠା, 47 ଲକ୍ଷର ଜମା ଏବଂ 452 ଗ୍ରାମର ସୁନା ଓ ଦୁଇଟି କାର୍ ମଧ୍ୟ ପାଇଥିଲା ଭିଜିଲାନ୍ସ। ବାଂଲାଦେଶରେ ଜାରି ରହିଛି ହିଂସାକାଣ୍ଡ। ଏହାକୁ ନଜରରେ ରଖି ଭାରତ ବାଂଲାଦେଶ ସୀମା ଏବଂ ସମୁଦ୍ର ପଥରେ ଭାରତ ସରକାରଙ୍କ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ଗ୍ରହଣ କରାଯାଇଛି। ସମୁଦ୍ର ପଥରେ ବୋଟ୍ ଯୋଗେ ଅନୁପ୍ରବେଶକାରୀଙ୍କ ଆସିବାର ସମ୍ଭାବନା ଥିବାରୁ ହାଇ ଆଲର୍ଟ ଜାରି ହୋଇଛି। ଜାପାନରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 7.1। ଭୂମିକମ୍ପର ଝଟକା ଜାପାନର କ୍ୟୁସୁ ଓ ସିକୋକୁ ଦ୍ୱୀପପୁଞ୍ଜ ଯାଏ ଅନୁଭୂତ ହୋଇଛି। ଫଳରେ ଦେଶରେ ଏବେ ସୁନାମି ଆଲର୍ଟ ଜାରି ହୋଇଛି। ତେବେ ଏଥିରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ।